ବିଜେପି ଯୁବମୋର୍ଚ୍ଚା ଭଦ୍ରକ ଜିଲ୍ଲା ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶହୀଦ ଗାନ୍ଧୀ ପଡ଼ିଆ ନିକଟରୁ କାର୍ଯ୍ୟକର୍ତ୍ତାମାନେ ଏକ ରାଲିରେ ବାହାରି ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ ଭଦ୍ରକ ଜିଲ୍ଲା ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ନାୟକ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, କାଳିଆ ଅଂଶୁମାନ ରାଉତ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ବଦ୍ରି ଧଳ, ବିଜେପି କର୍ମକର୍ତ୍ତା ଯୋଗଦେଇ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ଅପାରଗତା ଏବଂ ପୋଲିସର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ମିଛ ଦଫା ଲଗାଇବା ଉପରେ ବିଭିନ୍ନ ପ୍ରକାରର ସମାଲୋଚନା କରିଥିଲେ। ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି କାଳିଆ ପାଢ଼ୀ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ସହିତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଜିଲ୍ଲାରୁ ନେଇ ବୁଥ୍ ପର୍ଯ୍ୟନ୍ତ ବିରୋଧ କରାଯିବ ବୋଲି ସଭାପତି ହେମନ୍ତ ପାଢ଼ୀ କହିଥିଲେ। ରାଲିରେ ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା, ବିଜେପି ଜିଲ୍ଲା ବରିଷ୍ଠ କାର୍ଯ୍ୟକର୍ତ୍ତା, ଜିଲ୍ଲା ଯୁବମୋର୍ଚ୍ଚା ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଓ ନେତାମାନେ ଉପସ୍ଥିତ ଥିଲେ।
ଗତ ଫେବୃଆରୀ 28 ତାରିଖ ଦିନ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଅରାଜକତାକୁ କେନ୍ଦ୍ର କରି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ବିଧାନସଭା ଘେରାଉ ଡକରା ଦିଆଯାଇଥିଲା, ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଯୁବ କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହ ବିଧାନସଭା ଘେରିବା ନିମନ୍ତେ ଯାଇ ପହଞ୍ଚିଥିଲେ। କିନ୍ତୁ ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଓଡ଼ିଶାର ଅପାରଗ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି, ସେ ଓଡ଼ିଶା ପ୍ରଶାସନକୁ ନିଜ ହାତ ବାରିଶ କରି ଯେଉଁଭଳି ଭାବରେ ଯୁବ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧା ବ୍ୟକ୍ତିମାନେ ଆସି ଲାତ ଗୋଇଠା ମାରିଛନ୍ତି, ଯୁବମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ସମେତ ଅନ୍ୟ 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ 307 ଭଳି ଜଘନ୍ୟ ଦଫା ଦେଇ ରାତାରାତି କୋର୍ଟ ଚାଲାଣ କରିଛନ୍ତି। ଆଜି ତାହାକୁ ସମଗ୍ର ଓଡ଼ିଶା ଯୁବ ସମାଜ ନିନ୍ଦା କରୁଛି। ତା ବିରୋଧରେ ଆଜି ଏ ଗଣଧାରଣା ଆମେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସାମ୍ନାରେ ବସିଛୁ। ଯଦି ଆଗାମୀ ଦିନରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁ ଲାଞ୍ଛନ ଲାଗିଛି ତାକୁ ଦୂର କରା ନଯାଏ, ତାଙ୍କୁ ଶୀଘ୍ର ଜେଲରୁ ମୁକୁଳା ନଯାଏ, ଏହାର ବିରୋଧରେ ଓଡ଼ିଶାର ରାଜରାସ୍ତାରେ ଯୁବମୋର୍ଚ୍ଚା ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ।
ସେ ଆମେ ଘେରଣ କରୁଥିଲୁ। ଆଜି ଯେଉଁ ଗତ 28 ତାରିଖ ଦିନ ଯେଉଁ ବିଧାନସଭା ଘେରାଉ ହେଇଥିଲା ଭାରତୀୟ ଯୁବମୋର୍ଚ୍ଚା ତରଫରୁ, ଆଜି ସେମାନେ ଭାରତୀୟ ଯୁବମୋର୍ଚ୍ଚା ଯେଉଁ ଦାବି ନେଇକି ଯାଇଥିଲା, ରାଜ୍ୟରେ ଅରାଜକତା, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରାଜ୍ୟରେ ଯେଉଁଭଳି ଭାବରେ ଜଣେ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ମରା ହେଇଛି ଏବଂ ତାଙ୍କୁ ପୁଣି କିଏ ମାରିଛି ନା ସୁରକ୍ଷାକର୍ମୀ, ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଆଜି ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଜନସାଧାରଣଙ୍କର ଯେ କିଏ ସୁରକ୍ଷିତ? ଯଦି ନେତା ସୁରକ୍ଷିତ ନୁହନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରକ୍ଷକ ହେଇଛନ୍ତି, ସେମାନେ ଯଦି ଭକ୍ଷକ ହଜିବେ, ଯେଉଁ ପୋଲିସମାନଙ୍କ ଗୁଳି ଯଦି ହେବ, ତାମାନେ କିଏ ଆଜି? ଆଜି ତ ସମସ୍ତ ତାଙ୍କରି ବିଜେଡ଼ି ଲୋକଙ୍କର ମାନେ ବରିଷ୍ଠ ସଦସ୍ୟମାନେ, ନେତାମାନେ ଆଜି କହୁଛନ୍ତି ଯେ ଏଠି କିଛି କାହାର କହିବାର ନାହିଁ। ଆଜି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାକୁ ବିଶ୍ୱାସକୁ ନେଉନାହାନ୍ତି। ତାଙ୍କର କୌଣସି ମନ୍ତ୍ରୀ, କୌଣସି ବିଧାୟକ ତାଙ୍କ ପାଖକୁ ଯାଇପାରୁନାହାନ୍ତି, ତାଙ୍କ କଥା କହିପାରୁନାହାନ୍ତି। ଯେଉଁମାନେ ଲୋକମାନଙ୍କର ରିପ୍ରେଜେଣ୍ଟେଟିଭ୍ ହେଇଛନ୍ତି, ଲୋକମାନଙ୍କର ଅସୁବିଧା ସୁବିଧା ସେ କାହା କଥା ଶୁଣୁନାହାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଆଜି ଯେଉଁ ପୋଲିସକୁ ଅପବ୍ୟବହାର କରାଗଲା, ଇଏ ଗୋଟେ ରଙ୍ଗ କଲଚର। ଇଏ ଗୋଟେ ଯେଉଁ ଓଡ଼ିଶାରେ ବର୍ତ୍ତମାନ ହେଇଛି, ଯେତେବେଳେ ଗୁଣ୍ଡାମାନେ, ବିଜେଡ଼ି ଗୁଣ୍ଡାମାନେ ସେ ଅଲଗା କଥା, କିନ୍ତୁ ଆଜି ଯଦି ସରକାରୀ ପୋଲିସକୁ ତୁମେ ବ୍ୟବହାର କରିବ ଲୋକମାନଙ୍କର କଥା ନ ଶୁଣିକି ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ, ତାମାନେ ଲୋକ କହିବେ କ'ଣ? ଲୋକମାନଙ୍କର କ'ଣ କିଛି ନାହିଁ? ଲୋକମାନେ ଏଇଟା ଗଣତନ୍ତ୍ରରେ ତାଙ୍କର କଣ୍ଠରୋଧ କରିବା କଥା। ଯେଉଁ ଲୋକମାନଙ୍କର ହକ୍ ଅଛି, ଦାବି ଅଛି, ତାକୁ ଏମାନେ ଦବାଇ ଯେଉଁ ଭାବରେ ଅମାନସିକ ଭାବରେ ସେମାନେ ପିଟାପିଟି କଲେ, ମାନେ ମହିଳା କର୍ମୀମାନଙ୍କୁ ଅସଦ୍ ବ୍ୟବହାର କଲେ, ତାଙ୍କୁ ନେଇକି ଗିରଫ କଲେ, ଭୁଲ ଦଫା ପକେଇକି ଭୁଲ ମିଥ୍ୟା କେସ୍ କରି କରିଛନ୍ତି। ଏଇଟା ଆପଣମାନେ ଆଜି ପୋଲିସର ଛବିକୁ ଆଜି ଖରାପ କରିଦିଆଯାଉଛି। ପୋଲିସ ମାନେ ଆଜି ସବୁ ଲୋକଙ୍କର ଗୋଟେ ଭରସା ଯେ ଯେତେବେଳେ କେହି କିଛି କରିବ, ତାର ଶେଷ ଭରସା ହେଉଛି ପୋଲିସ ପାଖକୁ ଯିବ। ଆଉ ପୋଲିସ ଯଦି ସେଠି ରଖିକି ଯଦି ଭକ୍ଷକ ସାଜିବ ଏବଂ ପୋଲିସ ଯଦି କରିବ, ଲୋକମାନେ କାହା ପାଖକୁ ଯିବେ? ତେଣୁ ବର୍ତ୍ତମାନ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଅତି ଭୟାନକ ପରିସ୍ଥିତି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି ଏବଂ ଦାବି କରୁଛି, ଯଦି ଇଏ ନହେବ, ଇଏ ଚାଲିବ। ଇଏ ଯେତେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ମାନେକୁ ଯଦି ନ୍ୟାୟ ଭାବରେ ସମସ୍ତଙ୍କ ପାଇଁ ସମାନ ଭାବରେ ନ୍ୟାୟ ନଦେବେ ଏବଂ ଏଇଭଳି ଭାବରେ ପକ୍ଷପାତିତା କରିବେ, ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିବ। ଆଗାମୀ ଦିନରେ ପ୍ରଥମେ ଏଇଭଳି ଆନ୍ଦୋଳନ ଚାଲିବ ଏବଂ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସମୟ ଦେବୁନି, ଆଉ ତାଙ୍କୁ ଶାନ୍ତିରେ ମଧ୍ୟ ଶୋଇବାକୁ ଦିଆଯିବ ନାହିଁ, କାହିଁକିନା ବିରୋଧୀ ଦଳ ହିସାବରେ ଆମେ ଆମ କାମ କରିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।